ତେବେ ସରକାର ମହିଳାଙ୍କୁ ନ୍ୟାୟ ଦେଉଥିବା ବେଳେ ଏଠି ଆପଣ ଭାବୁଛନ୍ତି ମମିତାକୁ ନ୍ୟାୟ ମିଳିପାରିବ?
ଆପଣଙ୍କୁ ଲାଗୁଛି ସରକାର ନ୍ୟାୟ ଦେଉଛନ୍ତି ନା ଏଇ ସରକାରଙ୍କର ଟାଇମ୍ରେ ଆମ ନାରୀମାନେ ସୁରକ୍ଷିତ ଅଛନ୍ତି ବୋଲି ଆପଣ ମାନେ ଭାବିପାରୁଛନ୍ତି? ଥିଲେ ଏମିତି ପରି ଭଳି ଛୋଟ ଝିଅ କେତେ, ବେବିନା କେତେ ଜଣଙ୍କର ହେଉଛି, ଏଇସବୁ ଜିନିଷ ଚାଲିଛି, କିଏ ଆଜି ଯାଏଁ ନ୍ୟାୟ ପାଇଲେଣି?
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କଲା ଚୌଦ୍ୱାର ନଗର କଂଗ୍ରେସ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଜୋରଦାର ବିକ୍ଷୋଭ କରାଯାଇଛି। କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହିତ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦାବିରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜିକି 4-5 ଦିନ ତଳେ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଗୋଟେ ଝିଅକୁ ତଣ୍ଟି ଚିପି ମରାଗଲା, ତାର ଏବଂ ଏ ସେ ବିଜେଡ଼ି ସରକାରର ସମ୍ପୃକ୍ତ ଥାଇକିନି ତା ଭିତରେ କରାଯାଇଛି ଏବଂ ବିଜେଡ଼ି ସରକାର ତାକୁ ଉତ୍ସାହିତ କରୁଛି ଏବଂ ସେ ଲୋକକୁ ମାନେ ଆରେଷ୍ଟ କରୁନି କି ତାର ଇଏ କରାଯାଉନି, ତାକୁ ବରଖାସ୍ତ କରାଯାଉନି। ତାର ଆନ୍ଦୋଳନ କରି ଆଜି ଆମେ ଚୌଦ୍ୱାର ନଗର କଂଗ୍ରେସ ତାଙ୍କ ବିରୁଦ୍ଧରେ ତାଙ୍କ ମନ୍ତ୍ରୀ ପଦକୁ ଇଏ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଏହି ଅବସରରେ ଚୌଦ୍ୱାର ନଗର ସଭାପତି ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଗଣବିକ୍ଷୋଭ ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା।
ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ ଲାଗୁଛି ଆପଣ, ସରକାର ଏ କଥା ଶୁଣିବେ?
ସରକାର ଶୁଣନ୍ତୁ ବା ନ ଶୁଣନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ରହିବ। ଏବଂ କଳାହାଣ୍ଡିରେ ଯେଉଁ ସନସାଇନ୍ ପବ୍ଲିକ୍ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ନିଷ୍ଠୁର ଭାବେ ହତ୍ୟା କରାଯାଇଛି, ତାର ହତ୍ୟାକାରୀ ଗୋବିନ୍ଦ ସାହୁ। ଏଇ ଯେଉଁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ମନ୍ତ୍ରୀମାନଙ୍କର ସମ୍ପର୍କ ରହିଛି, ଯେଉଁମାନଙ୍କ ପ୍ରଚ୍ଛଦପଟରେ ମନ୍ତ୍ରୀମାନେ ରହିଛନ୍ତି, ତା ଦେହରୁ ମୁଖ୍ୟ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏଇ ଯେଉଁ ମମତା ମେହେର ଯେଉଁ ହତ୍ୟାକାଣ୍ଡ ହେଲା, ତାଙ୍କୁ ଘଣ୍ଟ ଘୋଡ଼ାଇଥିବା ମନ୍ତ୍ରୀମାନଙ୍କୁ ଗିରଫ କରିବା ପାଇଁ ଆମର କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଡାକରା ଦିଆଯାଇଛି ଏବଂ ଯେଉଁମାନେ ଆକୁ ରହିକିରି ପୋଲିସ ବି ମଧ୍ୟ ପଛଘୁଞ୍ଚା ଦେଉଛି। କାରଣ ଯାହା କହିଲେ ଆମର ଭାଇ, ତାଙ୍କ ସହିତ ତାଙ୍କର ଗୃହ ବିଭାଗ ମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କ ପାଇଁ ଅପମାନ ହେଉଛି ବା ସିଏ ଧରା ପଡ଼ିବେ ବା ଜେଲ୍ ଯିବେ। ସେଥିପାଇଁ ସରକାର ଯେନ ତେନ ପ୍ରକାର ତାକୁ ଘୋଡ଼ିବାକୁ ଚାଲିଛି।
ଆମେ ଏ ଆନ୍ଦୋଳନରେ ସାମିଲ ହେଇଛୁ। ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ।
ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରାଯାଇଥିଲା।
ସ୍ମୃତିରଞ୍ଜନ ରାଉତ, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଯେଉଁଭଳି ଭାବରେ କଳାହାଣ୍ଡିରେ ଗୋଟେ ଶିକ୍ଷୟିତ୍ରୀ, ଯିଏକି ଶିକ୍ଷା ଅନୁଷ୍ଠାନରେ ସେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଯେଉଁ ସ୍ଥାନଟି ପାଇଥିଲେ ଏବଂ ସେଥିରେ ତା'ର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁରେ ଯେଉଁ ମନ୍ତ୍ରୀ ଏବଂ ସେଠିକାର ଯେଉଁ ଯିଏ ଦାୟିତ୍ୱରେ ଥିଲେ ସେ କଲେଜର, ସିଏ ମଧ୍ୟ ତାଙ୍କ ସହିତ ସାମିଲ। ସେଠି ମନ୍ତ୍ରୀ ପ୍ରତି 7 ଦିନରେ ଥରେ ଯାଇକି ସେଠି ଆଡ୍ଡା କରୁଥିଲେ ଏବଂ ତାର ଯେଉଁ ଝିଅର ଯେଉଁ ଯାହା ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଝିଅ ଜାଣିଥିଲା, ସେଠି ଯେଉଁ ଝିଅମାନେ ହଇରାଣ ହେଉଥିଲେ, ସେଠି ତାଙ୍କୁ ସେ ଜିନିଷ ଗୁଡ଼ା ସବୁ ଜାଣିବା ବେଳେ ଯେତେବେଳେ ସିଏ ମାନେ ଜାଣିଥିଲେ ଯେ ଆମର କ୍ଲିଉ ଗୁଡ଼ାକ ରଖିଛି, ସେଥିପାଇଁ ତାକୁ ନେଇକିନା ତାଙ୍କ ଘରୁ ଡାକିକି ନେଇକି କାର୍ ଭିତରେ ତଣ୍ଟି ଚିପି ମାରିକି ପଡ଼ିଆରେ ନେଇକି ପୋତିଥିଲେ। ଏଇଟା ସ୍ପଷ୍ଟ ଭାବରେ ଜଣାଥିଲା ଯେ ଏଇ ମାନେ ଏଥିରେ ସମ୍ପୃକ୍ତ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।